ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ତ ମୁଁ କିଛି ଏଇ ଟାଇପ୍ର ମ୍ୟାରେଜ୍ ଭିଡ଼ିଓ ଏଡ଼ିଟିଂ କରିଥିଲି। ତ ମ୍ୟାରେଜ୍ ସିଜନ୍ ଆଉ ଥରେ କମିଂ ସୁନ୍, ପୁଣି ଥରେ, ତାପରେ not coming. ତ ମ୍ୟାରେଜ୍ ପାଇଁ ମୁଁ କିଛି ଭିଡ଼ିଓ ଏମିତି ବନେଇଥିଲି। ତ ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ନିଜେ ବନେଇ ପାରିବେ। କେମିତି କ'ଣ ଭିଡ଼ିଓ ବନେଇଥିଲି, ଏଇ ଭିଡ଼ିଓରେ ମୁଁ ସେୟାର କରିବି ଆପଣଙ୍କ ସହିତ। ଏଇଟା ଭିଡ଼ିଓଟା ମୁଁ ଆଗରୁ ବନେଇଥିଲି, ବଟ୍ ତା ଟ୍ୟୁଟୋରିଆଲ୍ ଭିଡ଼ିଓଟା ଅପଲୋଡ଼ କରିନଥିଲି, ବର୍ତ୍ତମାନ ଅପଲୋଡ଼ କରୁଛି। ତ ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ନିଜେ ବନାଇବା ପାଇଁ ଚାହୁଁଛନ୍ତି, ତ ଦେଖିକି ବନେଇ ପାରିବେ। ଏଇଟା ମୁଁ ଫୋନ୍ରେ ବନେଇଛି, ଆଣ୍ଡ୍ରଏଡ଼୍ ସିଷ୍ଟମ୍ରେ ବନେଇଛି, ଫୋନ୍ରେ ହିଁ, not Windows system କି not apple system, Android ସିଷ୍ଟମ୍ରେ ବନା ହେଇଛି ଭିଡ଼ିଓଟା ପୁରା। ତ ଆପଣମାନେ ଯଦି ଚାହୁଁଛନ୍ତି ବନେଇ ପାରିବେ, ଆଉ ଯଦି ବନେଇ ପାରୁନାହାନ୍ତି ତ ମୋତେ କଣ୍ଟାକ୍ଟ କରିବେ, ତ ମୁଁ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟିଂ କରିକି ଦେଇଦେବି। ସବୁ ଟାଇପ୍ର ଭିଡ଼ିଓ ଏଡ଼ିଟିଂ ଆଭେଲେବଲ୍ ଅଛି, ଫଟୋ ଏଡ଼ିଟିଂ ଆଭେଲେବଲ୍ ଅଛି, ରିଲ୍ସ ଭିଡ଼ିଓ ଏଡ଼ିଟିଂ ଆଭେଲେବଲ୍ ଅଛି, ଥମ୍ବନେଲ୍ ଡିଜାଇନ୍ ସବୁ କିଛି। ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ବି ଦେଖେଇ ଦେଉଛି, ସାମ୍ପଲ୍ ଦେଖେଇ ଦେଉଛି କି ଟାଇପ୍ର ମୁଁ ଫଟୋ ଡିଜାଇନ୍ ଫିଜାଇନ୍ ବି ଏଡ଼ିଟ୍ କରେ ସେମିତି। ତ ଦେଖ, ତ କିଛିଟା ସାମ୍ପଲ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖେଇଦେଲି କିଛିଟା ସାମ୍ପଲ୍ ଆପଣଙ୍କୁ କେମିତି କ'ଣ ଏଡ଼ିଟ୍ ହେଇଛି। ତ pre editing, photo editing, video editing, design ବି, ସବ୍ ଡିଜାଇନ୍ ବି ସବୁ କିଛି ଆଭେଲେବଲ୍ ଅଛି, ସବୁ କିଛି ମୁଁ କରେ। ତ ବେଶୀ କିଛି ନ କହି ଚାଲନ୍ତୁ, ଭିଡ଼ିଓ କେମିତି ମୁଁ ଏଡ଼ିଟ୍ କରିଥିଲି ସେଇଟା ଦେଖାଉଛି ଆପଣଙ୍କୁ। ତ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଯେମିତି କରିଥିଲେ, ଆଣ୍ଡ୍ରଏଡ଼୍ରେ ଆମର ସେଇଠି ତ ଆଫ୍ଟର ଇଫେକ୍ଟ, ପ୍ରିମିୟମ୍ ପ୍ରୋ, ଡାଭିଞ୍ଚି ରିଜଲ୍ଭ ଏକା ଚାଲିବନି। ଏଠି ଆମର ଆଲାଇଟ୍ ମୋସନ୍ ଚାଲିବ। ଆଲାଇଟ୍ ମୋସନ୍ ସେଇଟା ଗୋଟେ ସଫ୍ଟୱେର୍, ୱିଣ୍ଡୋଜ୍ ସିଷ୍ଟମ୍ ଏମିତି, ସେଇଟା ଗୋଟେ after effect, Alight Motion heavy system ଗୋଟେ ଆଲାଇଟ୍ ମୋସନ୍ଟା। ସେଇଟା ଛୋଟମୋଟିଆ ଲୋକ ଚଲେଇ ପାରିବେନି ଟିକେ, ସେଇଟା ଏକ୍ସପିରିଏନ୍ସ ଲୋକ ଟିକେ ଚଲେଇ ପାରିବେ। ତ ସେଇ ଆଲାଇଟ୍ ମୋସନ୍ଟା କରିବା। ତ ଆଲାଇଟ୍ ମୋସନ୍ ଡାଉନଲୋଡ଼୍ କରିଦେବେ। କେମିତି କ'ଣ ଡାଉନଲୋଡ଼୍ କରିବେ ସେଇଟା ମୁଁ କହିଦେଉଛି। ଆପଣମାନେ ଯାଇକିନା ଗୁଗୁଲରେ ଆଲାଇଟ୍ ମୋସନ୍ ସର୍ଚ୍ଚ କରିବେ, ସେଇଠି ପଳେଇ ଆସିବ, ଡାଉନଲୋଡ଼୍ କରିଦେବେ। ଯଦି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ତ ସେଇଠି ପ୍ରିମିୟମ୍ ବାଲା ପାଇବେ, ପେ କରିବା ପାଇଁ ପଡ଼ିବ କିଛି ଯଦି ଇଫେକ୍ଟ ଆଡ଼୍ କରିବେ ସେମିତି। ତ ସେଥିପାଇଁ ଗୁଗୁଲ୍ ଡାଉନଲୋଡ଼୍ କରିବେ ସବୁଠୁ ବେଷ୍ଟ। ଆଉ ଯଦି ହେଉନି ତ ମୋତେ କମେଣ୍ଟ କଲେ ମୁଁ ଲିଙ୍କ୍ ଦେଇଦେବି ଆର, ଡାଉନଲୋଡ଼୍ କରିଦେବେ ଆପଣମାନେ ଇଜିଲି। ଯଦି କମେଣ୍ଟ ନ କରିବେ ତ ମୁଁ କେମିତି ଦେବି? ତ ଚାଲନ୍ତୁ ପଶିବା ଆଲାଇଟ୍ ମୋସନ୍ ଭିତରକୁ। ତ ଆଲାଇଟ୍ ମୋସନ୍କୁ ଓପନ୍ କଲା ପରେ କିଛି ଏଇ ଟାଇପ୍ର ଫିଚର୍ ପଳେଇ ଆସିବ। ତ ଫାର୍ଷ୍ଟ ଏଠି ସାଇନ୍ ଅପ୍ କରିବା ପାଇଁ କହିବ, ଆପଣ ସାଇନ୍ ଅପ୍ କରିଦେବେ ଯଦି କହିଲା, ଯଦି ନ କହିଲା ହେଲେ କିଛି ନାହିଁ। ତାପରେ ଏଇଟା ମୁଁ ଏଇ ଟାଇପ୍ର କିଛି ଫେସ୍ ଦେଖିବା ପାଇଁ ମିଳିବ, ଚାରିଟା ଅପସନ୍ ମିଳିଯିବ ଆଉ ଗୋଟେ ପ୍ଲସ୍ ଆଇକନ୍ ମିଳିବ ମଝିରେ। ତ ମୁଁ ଯେଉଁ ଲାଷ୍ଟରେ ଅଛି ଦେଖିପାରୁଥିବେ ପୁରା 4 ନମ୍ବରରେ ଟେମ୍ପଲେଟ୍ ଅଛି, ସେଇଠି କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କୁ ଗୋଟେ XML file ଦେବ, ସେ XML ଫାଇଲ୍କୁ ଆପଣଙ୍କୁ ଇନପୁଟ୍ କରିବାର ଅଛି ଏଠି। ତ ଆପଣଙ୍କୁ ସେଇ ଅପଲୋଡ଼ରେ କ୍ଲିକ୍ କରିଦେବେ। ତ ଏଠି ଆପଣ XML file show କରିବ, ଏଠି ଆପଣଙ୍କୁ ଏଇଟା ଇନପୁଟ୍ କରିଦେବେ। ତ ଇନପୁଟ୍ କଲା ପରେ ଆପଣ ପ୍ରୋଜେକ୍ଟରେ ପଳାଇବେ, ସେ ଫାଇଲ୍କୁ ଓପନ୍ କରିବେ। ତ କିଛି ଏଇ ଟାଇପ୍ର ଫାଇଲ୍ଟା ଥିବ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଆପଣ କ୍ଲିକ୍ କରିବେ ସେ କ୍ୟାମେରା ବାଲା ଆଇକନ୍ରେ, ଆଉ ସେ କ୍ୟାମେରାଟାକୁ ଆପଣ ଅନ୍ କରିବାର ଅଛି, ବନ୍ଦ ଥିବ ବୋଲେ ଅନ୍ କରିଦେବେ। ତ ଏଠି 3D tracking ହେଇଛି, ତ ସେଥିପାଇଁ ସେଟାକୁ ଅନ୍ କରିବା ପାଇଁ ପଡ଼ିବ। ତ ଏଠି ସବୁ କିଛି ମୁଁ ଅଲରେଡ଼ି ବନେଇକି ଦେଇଛି, ଖାଲି ଆପଣଙ୍କର ନାଁ ଚେଞ୍ଜ କରିବାର ଅଛି, ଫଟୋ ଆଡ଼୍ କରିବାର ଅଛି, ଆଉ ସେମିତି କିଛି ନାହିଁ, ସବୁ ଅଲରେଡ଼ି ହେଇକି ଅଛି। ତ ଏଠି ଯେଉଁ କ୍ୟାମେରା ମୋଡ଼ଟା ଅଛି ସେଇଟା ଆମର ଅଫ୍ ଅଛି, ସେଇଟା ମୁଁ ଅନ୍ କରିଦେଉଛି। କାହିଁକି ଅନ୍ କଲେ ନା, ଏଠି 3D tracking ହେଇଛି, ତ ଯଦି ଏଇଟା ଅଫ୍ କରି କରିବା ତ ଭଲସେ ଶୋ କରିବନି, ଯେଉଁ ଇମୋଜିକି ଏପଟ ସେପଟ ହେଉଛି ସେଇଟା ଶୋ କରିବନି, ସେଥିପାଇଁ ଏଇଟା ଆପଣ ଅନ୍ କରିବେ। ଅନ୍ କଲା ପରେ ସବୁ କିଛି ତ ଅଲରେଡ଼ି ହେଇକି ଅଛି, ଖାଲି ଆପଣଙ୍କୁ ଟିକେ ଚେଞ୍ଜ କରିବାର ଅଛି, ନାଁ ଚେଞ୍ଜ କରିବାର ଅଛି, ଫଟୋ ଆଡ଼୍ କରିବାର ଅଛି। ସେ କେମିତି କରିବେ ସେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଠି। ତ ଫାର୍ଷ୍ଟ ଏଠି ଆପଣଙ୍କୁ ଚେଞ୍ଜ କରିବାର ଅଛି, ଯେଉଁ ଏଠି ମୁଁ ନେଇଛି ମହାନ୍ତି ପରିବାର, ସେଠି ଆପଣଙ୍କ ଯେଉଁ କାଷ୍ଟର ପରିବାର ସେଇଟା ଚେଞ୍ଜ କରିବେ। ତ ଏଠି ଆପଣଙ୍କୁ ଟେକ୍ସଟରେ ଯିବେ, କ୍ଲିକ୍ କରିଦେବେ, ଏଠି ଯାଇକି ଏଇଟା କାଟିକି ଆପଣମାନେ ଓଡ଼ିଆରେ ଲେଖିପାରିବେ। ତ ଏଇଟା ଆପଣ ଓଡ଼ିଆରେ ଲେଖିଲେ ଲେଖିବେ, ଇଂଲିଶରେ ଲେଖିଲେ ଲେଖିବେ। ସେମିତି ଟେକ୍ସଟ ଚେଞ୍ଜ କରିଦେବେ। ଟେକ୍ସଟ ଚେଞ୍ଜ କରିସାରିଲା ପରେ ଫଟୋ କେମିତି ଚେଞ୍ଜ କରିବେ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫଟୋ ଚେଞ୍ଜ କରିବା ପାଇଁ ଏଠି ଆପଣ ପଳେଇ ଆସିବେ। ଏଠି ମୁଁ ଫାର୍ଷ୍ଟ ଗ୍ରୁପ୍ ଗୋଟେ ବନେଇ ଦେଇଛି, ସେ ଗ୍ରୁପ୍ରେ ଏଠି ପଶିକି ଚେଞ୍ଜ କରିବା ପାଇଁ ପଡ଼ିବ। ତ କାହିଁକିନା ବେଶୀ ଲେୟାର ହେଇଗଲା, ସେଥିପାଇଁ ମୁଁ ଗ୍ରୁପ୍ ବନେଇ ଦେଇଛି। ତ ଏଠି ଯେଉଁ ଗ୍ରୁପ୍ ଅଛି ଗ୍ରୁପ୍ 1, ସେ ଗ୍ରୁପ୍ 1ରେ କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍ ଗ୍ରୁପ୍ ମିଳିଯିବ, ସେଠି କ୍ଲିକ୍ କରିବେ। ତାପରେ ଏଠି ଆଉ ଗୋଟେ ଫଟୋ ଆଣ୍ଡ ଗ୍ରୁପ୍ ଅଛି, ସେଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ, ଆଉ ଥରେ ଏଡ଼ିଟ୍ ଗ୍ରୁପ୍ରେ ଯିବେ। ଗଲା ପରେ ଯେଉଁ ଫଟୋ ଦେଖା ଶୋ କରୁଥିବ ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ କଲର୍ରେ ଯିବାର ଅଛି, ଗୋଟେ କଲର୍ ମିଳିଯିବ, କଲର୍ କ'ଣ ଗୋଟେ କଲର୍ ଆଣ୍ଡ ଫିଲ୍ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଠୁ ଫଟୋଟାକୁ ଆଡ଼୍ କରିବେ, ସେ କ୍ଲିକ୍ କରିବେ, ସେଇଠି ଫଟୋଟା ଆଡ଼୍ କରିଦେବେ। ଫଟୋ ଆଡ଼୍ କରିସାରିଲା ପରେ ଆରୁ ଯେତେ ବି ଗ୍ରୁପ୍ ଅଛି ସେ ଗ୍ରୁପ୍ରେ ପଶିବେ, ଯାଇକି ଫଟୋକୁ ଆଡ଼୍ କରିବେ। ସବୁ ଗ୍ରୁପ୍ରେ ଅଛି, ଗ୍ରୁପ୍ରେ ଯାଇକିନା ଫଟୋ ଯେଟା ଯେମିତି ଆଡ଼୍ କଲି ମୁଁ ସେମିତି ସବୁଆଡ଼େ ଆପଣମାନେ ଆଡ଼୍ କରିଦେବେ। କରିସାରିଲା ପରେ ଆପଣଙ୍କ ଭିଡ଼ିଓ ପୁରାପୁରି ରେଡ଼ି ହେଇଯିବ। ଆଉ ଯେଉଁଠି ଟେକ୍ସଟ ଚେଞ୍ଜ କରିବାର ଅଛି ସେଠି ଟେକ୍ସଟ ଚେଞ୍ଜ କରିଦେବେ ମନେ କରିକିନା। ଆଉ ଯଦି ଆପଣଙ୍କୁ ଏଡ଼ିଟ୍ କରିବାର ଅଛି ତ କଣ୍ଟାକ୍ଟ କରିପାରିବେ। ଏଡ଼ିଟ୍ କେମିତି ହେଇଛି ଫାଇନାଲ୍ ରେଜଲ୍ଟ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୁଁ।